ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ ମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କ ପରିବାର ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ବହୁତ ସୁଖ ରଖନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ନିହାତି ଭାବେ ଦରକାର। ତ ଆପଣଙ୍କ ଭଲ ପାଇବା ସପୋର୍ଟ ନେଇ ମୁଁ ଆଗକୁ ଆଗକୁ ଯାଇପାରିବି, ନହେଲେ ଯାଇପାରିବିନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ମୋର କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ମାଛ, ପାଣିଆଖିଆ ମାଛ ଝୋଳ ପୁରା ରେଡ଼ି। ଭାତ, ଡାଲି ଆଉ ଭାତ ପୁରା ରେଡ଼ି। ପୁଅ ଖାଇକି ସ୍କୁଲ ଗଲା। ଶୀଘ୍ର ପାଇଁ ଆଜି ରୋଷେଇ ସରିଲା। କିନ୍ତୁ ଆଜି ପ୍ରବଳ ଖରା ଦେଖନ୍ତୁ, ପୁରା ଅଧିକ ଖରା, ମାନେ ଏତେ ଜୋର ଖରା ତ ଖରାକୁ ଆସିବାକୁ ଟୋଟାଲି ହିଁ ଇଚ୍ଛା ହେଉନି। ଏତେ ଜୋର ଖରା ଆମ ଅଗଣାରେ, ତ ପାଦ ବି ହିଁ ତାତି ଯାଉଛି ଖରାକୁ। ସେଥିପାଇଁ ତ କିଛି ରୋଷେଇବାସ ଆଉ ନାହିଁ, ତ ସବୁ ସାରିକି ତ ଖାଇକି ଟିକେ ରେଷ୍ଟ ନେଉଛି। ପୁଅ ଆସିଲା ବେଳକୁ 4ଟା ବେଳ ହେବ। ତ ଭୋକ ଲାଗିଲାଣି, ଖାଇବୁ ଯାଉଛୁ। ତ ମଟନ୍ ଝୋଳ, ରାଇସ୍ ଆଉ ସାଲାଡ଼। ତ ଆଜି ରୋଷେଇ ହେଉଥିଲା ଗୋଟେ ଜାଗାରେ, ତ ମୋ ପାଇଁ ଏଠି ରଖିଦେଇଛି ମଟନ୍ ଆଉ ସାଲାଡ଼ ରଖିଦେଇଛି, ଆସିଲେ ସ୍କୁଲରୁ ଖାଇବ। ମୋ ପାଇଁ ଭାତ, ଡାଲି। ରାତି ଆସି 9ଟା ହେଲାଣି, ମୁଁ ମୋ ବୋଉ ଘରକୁ ଆସିଛି। ତ ରାସ୍ତାରେ ଚାଲି ଚାଲି ଯାଉଛି। ପୁଅକୁ ପଠେଇଥିଲି କିଛି ସଉଦା ଆଣିବା ପାଇଁକା, ତ ସେ ଦୋକାନରେ ଅଛି, ଆସିନି। ଚାଲନ୍ତୁ ଦେଖିବା, ଦୋକାନକୁ ଯାଇଛି। ଦୋକାନ ଦେଖନ୍ତୁ, ସରିନି।
ଆଉ 84।
ସବୁ ହେଇଗଲା ପଇସା।
କହୁଛନ୍ତି ଦେବିନି, କହୁଛନ୍ତି ଆଉ ଦେବିନି।
ଦେବିନି ତ ଇଏ ଆସିବ, କହିବ ମୋ ବାପା ଖାତାରେ ଲେଖିଦିଅ।
ତ ଏବେ ବି ମୁଁ ଘରେ ବସିଛି, ଆମ ଭାଉଜ ରୋଷେଇ କରୁଛନ୍ତି। ତ ଚିକେନ ତରକାରୀ ହେଉଛି। ଆଉ ହେଲା ତ ଟାଇମ୍ ଆସିଗଲାଣି, 11:30 ବାଜିଲାଣି। କେତେବେଳକୁ ମୁଁ ଘରକୁ ଯିବି? ମୋ ପୁଅ କେତେବେଳକୁ ଖାଇବ? ମୋ ଝିଆରୀ ମୋ ପାଖକୁ ପଳେଇ ଆସିଲା। ହାଇ କରିଦେଲୁ।
No, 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 no.
ତତେ କ'ଣ ନିଦ ଲାଗୁନି? ନିଦ ଲାଗୁନି? ମୋବାଇଲ ଚୁଟିରେ ଏମିତି କ'ଣ ହେଇଛି କି ଲାଜା? କ'ଣ ଠିଆ ଠିଆ ହେଇଯାଇଛି ପୁରା ଚୁଟି ଗୁଡାକ। ମୋ ପୁଅକୁ ମଶା କାମୁଡ଼ିଗଲା। ଲଗେଇଦେ। ଆଉ ମୋ ବୋଉ ଆସିକି ଠିଆ ହେଇଯାଉଛି, କହୁଛି କ'ଣ? ତ ସମସ୍ତେ ଆମେ ଅନେଇକି ପୁରା ଜଳ ଜଳ ଆଗରେ ଏମିତି ଅନେଇକି ପୁରା ଅଛୁ। ଆଉ ଚିକେନ ଖାଇବୁ ବୋଲି ଚିକେନଟା ବସିଛି। ଆଉ ଯାଇକି ଏବେ ପ୍ରିୟାଂଶୁ ବାବା ଆସିବେ, ଆମେ ଏବେ ଯିବୁ ଭାରି। ପୁଅ ଖାଇସାରିଲା ପରେ ଯିବୁ ଭାରି। ତ ଖାଇବା ପିଇବା ସରିନି, ଏବେ ଲେଟ୍ ହେଇଯିବ ମୋତେ ଯାହା ଲାଗୁଛି। ସନ୍ଧ୍ୟା ବେଳୁ ଏଠିକି ଆସିଲାଣି। ଆଉ ବହୁ ବ୍ୟସ୍ତରେ ବି ଥିଲେ, ଟିକେ ରୋଷେଇବାସ ଉପରେ ବ୍ୟସ୍ତରେ ଥିଲେ, ତ ଛଡ଼ିଆ ଛଡ଼ି କଟାକଟି ଉପରେ, ତ ସେଥିପାଇଁ। ଆସ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, କ୍ୟାମେରା ଆଗକୁ ଆସନ୍ତୁ, କ'ଣ କହିବେ କୁହନ୍ତୁ। ମୋ ବୋଉ ଗଳିକି ଅନଉଛି ଏଠି। ଏଇଠିକି ଆସ, ଲାଇଟ୍ ପଡୁଛି ଏଠି। ଏଇଠିକି ଆ। ନାଇଁ ନାଇଁ ନାଇଁ, ପାଣି ରଖିଦେ।
ବନ୍ଦ ହେଇଯିବ।
ଆଉ ଟିକେ ଚୁଲିଟା ଉଠେଇ ଦିଅ।
ତତେ ଗୋଟେ କଥା କହିଲି, ତୁ ଗୋଟେ କଥା କରୁଛୁ ମୋ କଥା।
ପାଣି ବୁଡ଼ା, ତଳେ ବୋତଲଟା ରଖେ। ଝିଅ ଆମର ପାଣି ବୁଡଉଛି ରାତି ପାଇଁକା। ରାତି ପାଇଁକା କି?
ପାଣି କୁଆଡ଼େ ଆସିଲା?
ଚୁଲି ରୋଷେଇ ବହୁତ ଟେଷ୍ଟି, ବହୁତ ଭଲ। ଆଉ ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି ଟିକେ କହିଦିଅନ୍ତୁ। ଆଉ ଥାଳି କଢ଼ା ହେଲା କଢ଼େଇରୁ, ତରକାରୀ ଘଣ୍ଟା ହେଲା।
କ୍ୟାମେରା ଫଟୋ ଉଠଉଛି।
ତରକାରୀ ଘଣ୍ଟା ହେଲା।
ଆଳୁ ସିଝିଲାଣି, ଟିକେ ଲୁହା ଖଡ଼ିକା ମାରିଦିଅନ୍ତୁ। ମୋ ବୋଉ ସେଠି ହେଇକି ହସୁଛି, କିଛି ଜାଣିପାରୁନି। ମୋ ବୋଉ ଠିଆ ହେଇକି ହସୁଛି। ଆଉ ମୋ ମ୍ୟାଡ଼ାମ ଟିକେ ଆଉ ଟିକେ ପାଣି ମାର, ଭଲ ଲାଗିବ ନା?
ପାଣି ମାରିଆ, ଆଳୁ ବା ସିଝିଲେ ଆଉ ଟିକେ ସିଝିବ।
ତ ଚାଲିଛି ପୁରା ଏକାଥରକେ, ଆଉ ଚୁଲି ପୁରା ରଡ଼ ହେଇକି ଅଛି।
ପୋଡ଼ାପୋଡ଼ି କରିବା।
ଏଇନା ଆଉ ଭଲ ଲାଗିବନି, କାଲିକି ତ ଖାଇହବନି ନା।
ଏତେ ଯୋଉ ପୁଅ ଯାଉଛି।
ତୋଠୁ ଟେଙ୍ଗା ହେଇଗଲାଣି।
ନାପୁଛି ଠିଆ ହେଇକି।
ମୋ ପୁଅ ଏଠି ଝାଡ଼ୁ କରୁଛି ଖାଇବ ବୋଲି। ଘରେ ଖାଇବନି, ଚୁଲି ପାଖରେ ଖାଇବ।
ଦେଖିବେନି, କହିବି କଣ।
ଖାଇବୁ କି ସୁଟି? କାହିଁକି?
ତରକାରୀ।
ଖାଉନୁ।